ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଆଜିର ଟିପ୍ସ ଅଛି ଅସରପାକୁ ନେଇକି। ଅସରପା ଘରେ ଯେତେବେଳେ ପଶନ୍ତି, ବହୁତ ମାନେ ଇଏ କରନ୍ତି, ତାଙ୍କର ଲେଣ୍ଡିଟା ବହୁତ ଗନ୍ଧ ହୁଏ। ତ ଘର ପଶିଲା ମାନେ କେମିତି ସ୍ମେଲ୍ ହୁଏ, ବିଲକୁଲ ବି ଭଲ ଲାଗେନି। ଯେକୌଣସି ଖାଦ୍ୟ ଜିନିଷରେ ଚଢ଼ନ୍ତି ତ ସେ ଖାଦ୍ୟ ବି ଖାଇ ହୁଏନି। ଚାଉଳ ହେଉ, ଯେକୌଣସି ଜିନିଷ ଯଦି ଅଖାରେ ରଖିଥିବେ, ତା ଭିତରେ ପଶି ଯଦି ଅସରପା ହଗି ଦିଅନ୍ତି, ସେ ଜିନିଷ ପୁରା ଗନ୍ଧ ହେଇଯାଏ। ଯେତେ ଇଏ କଲେ ବି, ଧୋଇଲେ ବି ଗନ୍ଧ ଯାଏନି। ତ ଅସରପାକୁ କେମିତି ଆମେ ଘରୋଇ ଜିନିଷରେ, ଘରୋଇ ଉପାୟରେ ଅସରପାକୁ ଆମେ ମାରିପାରିବା, ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅସରପାକୁ ନେଇକି। ନେଇଛି ଦୁଇଟି ପିଆଜ, ତାକୁ ଭଲସେ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଆମେ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ଅସରପା ପାଇଁ ଆମେ ଘରେ ବନେଇବା ବହୁତ ସୁନ୍ଦର ଭାବରେ ମେଡ଼ିସିନ, ଯେମିତି ବହୁତ ବଢ଼ିଆ କାମ ଦେବ ଆଉ ଅସରପା ଘରେ ବିଲକୁଲ ବି ରହିବେନି। ତ ଏବେ ମୁଁ ପିଆଜ ଦୁଇଟିକୁ ଫାଷ୍ଟ କ'ଣ କରିବି ନା ଭଲସେ କୋରି ନେଉଛି। ଦେଖନ୍ତୁ, ଆପଣ ଠିକ୍ ଏଇଭଳି ଭାବରେ କୋରି ନେବେ। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ପିଆଜକୁ ଭଲସେ କୋରି ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ପିଆଜକୁ ପ୍ରଥମେ କୋରି ନେବେ। ଚିକଣ ଭାବରେ ପିଆଜକୁ କୋରି ନେବେ। ଆପଣ ଭାବୁଥିବେ ଏଠି ମୁଁ ପିଆଜ କରୁଛି, ପିଆଜ କିଛି କାମରେ ଆସିବ ନାହିଁ। ପିଆଜ କାମରେ ଆସିବନି। ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣ ଜାଣିପାରିବେ କ'ଣ ଏଠି ଦରକାର ଆସିବ, ଏଇ କୋରା ପିଆଜ ନା ଆଉ କିଛି। ତ ଚାଲନ୍ତୁ, ମୁଁ ଆକୁ ଭଲସେ କୋରି ନେଇକି ଆପଣଙ୍କୁ ଦେଖାଉଛି। ପିଆଜକୁ ଏବେ ମୁଁ ଭଲସେ କୋରି ନେଇଛି। ଏଠି ଆମକୁ ଦରକାର ଅଛି ଟିକିଏ ରସ। ତ ଆପଣ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଚିପୁଡ଼ିକି କାଢ଼ିପାରିବେ, ଆଉ ଯେକୌଣସି କପଡ଼ା ସାହାଯ୍ୟରେ ବି ଚିପୁଡ଼ିକି ତା ରସଟା କାଢ଼ିପାରିବେ। ମୁଁ ଏଠି ହାତରେ ଚିପୁଡ଼ି ନେଉଛି। ଭଲସେ ଚିପୁଡ଼ିବେ, ଯେମିତି ଖଦଡ଼ ଖଦଡ଼ ବିଲକୁଲ ଯିବନି। ଆମକୁ ଜଷ୍ଟ ଖାଲି ଦରକାର ଅଛି ପିଆଜର ରସଟା। ତ ଏଇଭଳି ଭାବରେ ଆପଣ ଚିପୁଡ଼ିକି ତା ରସ ଟିକେ କାଢ଼ି ନେବେ। ଦେଖନ୍ତୁ, ମୁଁ କେମିତି ରସ କାଢ଼ୁଛି। ଏ ବହୁତ ବଢ଼ିଆ ସେ ବାହାରି ଯାଉଛି। ଆପଣ ହାତରେ ବି ତାକୁ ଏମିତି ଭଲସେ ଚିପୁଡ଼ି ନେବେ, ପିଆଜର ରସ ଆରାମସେ ବାହାରିଯିବ। ବିଲକୁଲ ବି ଖଦର ଖଦର କିଛି ବି ଯାଏନି। ପିଆଜର ରସକୁ ଏଇଭଳି ଭାବରେ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣ ଏ ପିଆଜଟିକି ବିଲକୁଲ ଫିଙ୍ଗିବେନି, ଆପଣଙ୍କର ବହୁତ ତରକାରୀ ପତ୍ର ସବୁଥିରେ ବି କାମରେ ଆସିବ। ତ ଚାଲନ୍ତୁ ଦେଖିବା ତାପରେ ଆଉ କ'ଣ କ'ଣ ଜିନିଷ ଏଥିରେ ଆମେ ଆଡ଼୍ କରିବା। ଏଇଭଳି ଭାବରେ ମୁଁ ଆହୁରି ସବୁଯାକ ପିଆଜ ଚିପୁଡ଼ି ନେବି, ଆହୁରି କିଛି ରସ ବାହାରିବ ଆ ଭିତରୁ। ନେଇଛି ପିଆଜର ରସ, କେତେ ସୁନ୍ଦର ଭାବରେ ତାର କଲର୍ ଦିଶୁଛି ଆପଣ ଦେଖିପାରୁଥିବେ। ପିଆଜଟା ଯେହେତୁ ରାଗ, ତ ଅସରପାକୁ ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ମୁଁ ଏତିକି ହେବ କାଢ଼ିଛି। ଆପଣଙ୍କୁ ଯଦି ବେଶୀ ଦରକାର ଅଛି, ତାହେଲେ ଆପଣ ବେଶୀ କାଢ଼ିପାରିବେ। ତ ପିଆଜର ରସ ଏଥର ଚାଲନ୍ତୁ ଦେଖିନେବା ଏଥିରେ ଆଉ କି କି ଜିନିଷ ଆପଣ ଆଡ଼୍ କରିବେ। ଘରେ ଆମେ ଯେଉଁ ବ୍ୟବହାର କରୁଛନ୍ତି ଖାଇବା ପାଇଁ ଖାଇବା ସୋଢ଼ା, ଏଠି ମୁଁ ନେଇଯାଉଛି ଖାଇବା ସୋଢ଼ା। ମୁଁ ସେତିକି ହେବ ପିଆଜ ରସରେ ଏଠି ଗୋଟେ ଚାମଚ ପକାଇ ନେଉଛି ଖାଇବାର ସୋଢ଼ା, ଯେଉଁଟା ଆମେ ଖାଇବା ପାଇଁ ବ୍ୟବହାର କରୁଛନ୍ତି। ବେକିଂ ସୋଢ଼ା କୁହାଯାଉଛି। ବେକିଂ ପାଉଡ଼ର ନେବେନି, ବେକିଂ ସୋଢ଼ା ନେବେ। ଏ ଗୋଟେ ବହୁତ ଷ୍ଟ୍ରଙ୍ଗ ମେଡ଼ିସିନ ପୁରା ଅସରପା ପାଇଁ, ମାନେ ଭଲ କାମ ଦେବ ଅସରପା ମରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ସେତିକି ହେବ 2ଟା ପିଆଜର ରସ ନେଇଛି, ଆଉ ତା ସହିତ ମୁଁ ନେଇଯାଉଛି ଏଠି ଗୋଟେ ଚାମଚ ବେକିଂ ସୋଢ଼ା। ଚାମଚ ଭର୍ତ୍ତି ହେଲାନି, ସେଥିପାଇଁ ମୁଁ ଆଉ ଟିକେ କାଢ଼ି ନେଉଛି। ଦେଖନ୍ତୁ, ପିଆଜ ରସରେ ଏଠି ମୁଁ ପକାଇ ନେଲି ବେକିଂ ସୋଢ଼ା। ଏବେ ତାକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ପିଆଜ ତ ଜାଣିଛନ୍ତି ଆପଣ ବହୁତ ରାଗ, ଆଉ ମାନେ କାଟିଲା ମାନେ ହିଁ ଆମର ଆଖି ଜଳେଇଥାଏ। ଆଉ ତା ସହିତ ମିଶିଗଲା ଏଠି ଆମର ଖାଇବା ସୋଢ଼ା। ବହୁତ ବଢ଼ିଆ କାମ ଦେବ ଏଇଟା ଅସରପା ପାଇଁ।
ତ ଏବେ ମୋର ସରିନି, ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆହୁରି ଜିନିଷ ଅଛି ଆଡ଼୍ କରିବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଏମିତି ଜିନିଷ ଆଡ଼୍ କରିବି ଯାହାଦ୍ୱାରା କି ଅସରପାକୁ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଜିନିଷ କ'ଣ ଆଡ଼୍ କରୁଛି। ଏଠି ମୁଁ ନେଉଛି ଲଙ୍କା ଗୁଣ୍ଡ। ଏଠି ମୁଁ ଘରେ ଯେଉଁ ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିଥିଲି ସେଇ ଲଙ୍କା ଗୁଣ୍ଡ ନେଉଛି, ଆଉ ବହୁତ ହିଁ ରାଗ ହେବ। ତ ଗୋଟେ ଚାମଚ ଖାଇବା ସୋଢ଼ା ନେଇଯାଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଉଛି, କାରଣ ଏଇଟା ବେଶୀ ରାଗ ଯେହେତୁ ଘରେ କରାହେଇଛି। ଆପଣ ମାର୍କେଟରେ ମିଳୁଥିବା ଲଙ୍କାଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ, ପାଣିଟି ପୁରା ଲାଲ ହେଇଗଲା ସାଙ୍ଗେ ସାଙ୍ଗେ। ଲଙ୍କାଗୁଣ୍ଡ ଯେହେତୁ ରାଗ, ତ ଅସରପା ପାଇଁ ଏଇଟା ବହୁତ କାମ ଦେବ। ମାନେ ଲାଗିବ ମାନେ ସେମାନେ ଆଉ ସମ୍ଭାଳି ପାରିବେନି, ଏତେ ଜଳେଇବ, ତ ସେମାନେ ଘାଇଲା ହେଇକି ପୁରା ପଡ଼ିଯିବେ, ମରିଯିବେ। ତ ନିଶ୍ଚିତ ଭାବରେ ଆପଣ ଆକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଯେଉଁ ପିଆଜ ଦୁଇଟାକୁ କୋରିବେ ଆପଣ ତାକୁ ନ ଫିଙ୍ଗିକିନା ଆପଣଙ୍କ ରୋଷେଇ କାମରେ ଲଗାଇବେ, କାରଣ ନଷ୍ଟ ବିଲକୁଲ ବି କରିବେନି, ଖାଲି ରସଟେ ହିଁ କାଢ଼ି ନେବେ। ଦେଖନ୍ତୁ, ଆପଣ ସେଥିରେ ଆଉ ଟିକେ ପାଣି ବି ମିଶାଇ ପାରିବେ। ମୋର ବହୁତ ବହଳିଆ ହେଇକି ହେଇଯାଇଛି। ତ ଏଥର ରେଡ଼ି ହେଇଛି ଅସରପା ପାଇଁ ବହୁତ ଷ୍ଟ୍ରଙ୍ଗ ଗୋଟେ ମେଡ଼ିସିନ, ଯାହାଦ୍ୱାରା କି ବିଲକୁଲ ଆପଣ ମାର୍କେଟରୁ ନ କିଣିକି ବି ଘରେ ଆପଣ ଏମିତି ବନେଇକି କେତେ ଦିନକୁ ଥରେ ଆପଣଙ୍କର ଯେଉଁ ଜାଗାରେ ଅସରପା ହେଉଛନ୍ତି, ଅସରପା ହେଲା ମାନେ କ'ଣ ହେବେ ନା ଗୋଟେ ଜାଗାରେ ପୁରା ବସା ବାନ୍ଧି ଯାଆନ୍ତି, ମାନେ ହଗିକି ଭର୍ତ୍ତି କରିଦିଅନ୍ତି। ତା ଛୁଆମାନେ, ଛୁଆ ଯେତେବେଳେ ଜନ୍ମ କରନ୍ତି ସେ ବେଶୀ ବଢ଼ିଯାଆନ୍ତି, ଅସରପା ଯାକ ମାଡ଼ିଯିବେ। ତ ଆପଣ ଦେଖିବେ ଯେଉଁ ଜାଗାରେ ଗୋଟେ ଜାଗାରେ ହିଁ ବସିଥିବେ ମେଞ୍ଚେ ମେଞ୍ଚେ ଅସରପା, ଆପଣ ସେଇ ଜାଗାରେ ଆକୁ ସ୍ପ୍ରେ କରିବେ। ପାଇଁ ଏଥର ଆମ ଘରେ ବନେଇବାର ଗୋଟେ ବହୁତ ସୁନ୍ଦର ଷ୍ଟ୍ରଙ୍ଗ ମେଡ଼ିସିନ ରେଡ଼ି ହେଇଯାଇଛି। ବିଲକୁଲ ବି କିଛି ବି ମାର୍କେଟରୁ କିଣିବାକୁ ପଡ଼ିବନି, ଆପଣ ଘରେ ସବୁ ରୋଷେଇ ଘରେ ହିଁ ବ୍ୟବହାର କରୁଛନ୍ତି, ସେଇ ଜିନିଷରେ ହିଁ ଆମେ ବନେଇ ପାରିବା, ଅତି ସହଜ ହୋଇପାରେ। ତ ଚାଲନ୍ତୁ ଦେଖିବା ଏଥର ଆମେ ତାକୁ କେମିତି ୟୁଜ୍ କରିବା। ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ତାକୁ କେମିତି ଏଟାକୁ ୟୁଜ୍ କରିବା। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ସ୍ପ୍ରେ ବଟଲ୍ ନେଇଯାଉଛି। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ନଥାଏ, ତାହେଲେ ଆପଣ ଗୋଟେ ଛୋଟ ପାଣି ପିଆ ବଟଲ୍କୁ ନେବେ, ପୂରେଇ ନେଇ ସାରିଲା ପରେ ଛୋଟ ଛୋଟ କଣା କରିନେବେ, ତାହେଲେ ହେବ। ତ ଏଠି ଗୋଟେ ସ୍ପ୍ରେ ବଟଲ୍ ମୁଁ ନେଇଛି। ସ୍ପ୍ରେ ବଟଲ୍ରେ ମୁଁ ଆକୁ ଭଲସେ ମିଶାଇ ନେଇକି ଭଲସେ ଢାଳି ଦେଉଛି। ଆପଣ ଟିକେ କେୟାରଫୁଲି କାମ କରିବେ, କାହିଁକିନା ଯେହେତୁ ଏଥିରେ ଲଙ୍କାଗୁଣ୍ଡ ପଡ଼ିଛି, ଆପଣଙ୍କର ହାତରେ ଲାଗିଲେ ପୁରା ଜଳେଇବ। ତେଣୁ ଆପଣ ଧୀରେ ସ୍ଥିରେ ଏ କାମଟିକି କରିବେ। ଆଉ ଯେଉଁ ଜାଗାରେ ପକାଇବେ, ଯେମିତି ଆପଣଙ୍କର ଦେହରେ ଲୁଗାପଟା ଏମିତି ଜାଗାରେ କିଛି ପକାଇବେନି, କାହିଁକିନା ଲଙ୍କାଗୁଣ୍ଡ ପଡ଼ିଛି। ତ ଏତିକି ପାଣି ମୁଁ ରଖୁଛି ଏଠି। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି କେମିତି ବ୍ୟବହାର କରାଯିବ। ମୁଁ ଦେଖେଇ ନେଉଛି, ଏଇଠି ମୋର ବହୁତ କିଛି ଜିନିଷ ରହିଯାଇଛି, ଯାହାଦ୍ୱାରା କି ଅସରପା ଭିତରେ ବହୁତ ମାନେ ବସା କରିଦେଲେଣି। ତ ମୁଁ ଆପଣଙ୍କୁ ଅସରପାଟା ଜିନିଷ କାଢ଼ିକି ଯେହେତୁ ଦେଖେଇ ପାରୁନି, କାହିଁକିନା ବହୁତ ଜିନିଷ ରହିଯାଇଛି। ଆପଣ ସେମିତି ଜାଗା ଦେଖିବେ ଯେଉଁ ଜାଗାରେ କି ଆପଣଙ୍କର ଅସରପା ହେଉଛନ୍ତି। କେୟାରଫୁଲି ଆପଣ ଏଟାକୁ ୟୁଜ୍ କରିବେ, କାରଣ ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି। ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ରେ କରିନେବେ। ଦେଖିବେ ସେ ଅସରପା ଦେହରେ ପଡ଼ିଲେ ସାଇଡ଼୍ ମାନଙ୍କ ତାଙ୍କ ଦେହରେ ଲାଗିବ ଚାଲିବା ବେଳେ, ତ ନିଶ୍ଚିତ ଭାବରେ ସେମାନେ ମରିବେ, କାହିଁକିନା ଏଥିରେ ଲଙ୍କାଗୁଣ୍ଡ ବ୍ୟବହାର ହେଇଛି। ଆଉ ପିଆଜ ତ ବହୁତ ରାଗ, ପୁରା ଆମର ବି ଆଖି ଜଳେଇଥାଏ। ତ ନିଶ୍ଚିତ ଭାବରେ ଆପଣ ଏମିତି ତାକୁ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ଥରରେ ଆପଣ ପଳେଇଯିବେ ବୋଲି ବିଲକୁଲ ବି ଭାବିବେନି। ଯେକୌଣସି ଜିନିଷ ଆମକୁ 4-5 ଥର ୟୁଜ୍ କରିବାକୁ ପଡ଼ିବ, କାହିଁକିନା ଯେକୌଣସି ଜିନିଷ ସାଙ୍ଗେ ସାଙ୍ଗେ କାମ କରେନି। ତ 2-3 ଥର ଆପଣ ତାକୁ ବାରମ୍ବାର ବାରମ୍ବାର ଯେଉଁ ଜାଗାରେ ଅସରପା ହେଉଛନ୍ତି, ଆପଣ ଏଇଭଳି ଭାବରେ ତାକୁ ସ୍ପ୍ରେ କରିବେ। ତ ଏବେ ରୋଷେଇ ଘର କାନ୍ଥ ମୁଁ ଦେଖାଉଛି ଆପଣଙ୍କୁ। ରୋଷେଇ ଘର କାନ୍ଥମାନଙ୍କରେ ଆପଣ ଟିକେ ଟିକେ ସ୍ପ୍ରେ କରିନେବେ। ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଅସରପା ଯାକ ଯେତେବେଳେ ଚାଲିଥାନ୍ତି ତ ରୋଷେଇ ଘର ସାଇଡ଼୍ ମାନଙ୍କୁ ଆସିଥାନ୍ତି, ତେଣୁକରି ଆମେ ଏଇଭଳି ଭାବରେ ସ୍ପ୍ରେ କରିନେଲେ ଅସରପା ଯାକ ଯେତେବେଳେ କାନ୍ଥରେ ଚଢ଼ିବେ, ତ ନିଶ୍ଚିତ ଭାବରେ ସେମାନଙ୍କ ଦେହରେ ରାଗଟା ବାଜିବ। ଆଉ ରାଗ ବାଜିବା ଦ୍ୱାରା କ'ଣ ହେବ ନା, ମାନେ ସେମାନଙ୍କର ପାଟି ଫାଟି ଯେମିତି ଜଳେଇଲା ଭଳିଆ ହେବ, ସେମାନେ ମରିଯିବେ ଛଟପଟ ହେଇକି। ତ ଏଇଭଳି ଭାବରେ ଜାଗାରେ ଆପଣ ତାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ସ୍ପ୍ରେ କରିକିନା ଆପଣଙ୍କୁ ମୁଁ ଗୋଟେ ଟିପ୍ସ ଦେଖେଇ ନେଲି। ଏବେ ଦେଖିନେବା ତୁଳା। ଏଠି ମୁଁ ନେଇଛି ତୁଳା ଟିକେ। ଆକୁ ଆପଣ କ'ଣ କରିବେ ନା, ଯେଉଁ ପାଣି ଟିକେ ମୁଁ ବଳକା ରଖିଥିଲି, ସେ ପାଣିରେ ତୁଳାକୁ ଭଲସେ ଡିପ୍ କରିନେବେ। ଆପଣଙ୍କର ହାତ ଫାତ ସବୁ ଜଳେଇବ, ଆପଣ ଧୀରେ ସ୍ଥିରେ କାମ କରିବେ, ନହେଲେ ଲଙ୍କା ଲାଗିଛି, ଯେହେତୁ ଲଙ୍କା ଗୁଣ୍ଡ ପଡ଼ିଛି, ତ ବହୁତ କେୟାରଫୁଲି ୟାକୁ ବ୍ୟବହାର କରିବାକୁ ପଡ଼ିବ। ପିଲାମାନଙ୍କ ଆଖି ପାଖିରେ ଯେମିତି ନ ପଡ଼େ, ସେମାନେ ଯେମିତି ତୁଳାକୁ ନ ଧରନ୍ତି, ଛୋଟ ପିଲା ଥିଲେ ଟିକେ ଆପଣ ହୁସିଆରରେ କାମ କରିବେ। ତ ଦେଖନ୍ତୁ, ଏଠି ମୁଁ ଲଙ୍କା ଗୁଣ୍ଡରେ ସେ ତୁଳାକୁ ବୁଡ଼େଇ ନେଇଛି। ତ ଚାଲନ୍ତୁ ଆକୁ ଆମେ ଯେଉଁ ଯେଉଁ ଜାଗାରେ ଆମର କ'ଣ ହେଉଛନ୍ତି ନା ଅସରପା, ସେଇ ଜାଗାରେ ଆମେ ପକାଇ ନେବା। ତ ଦେଖନ୍ତୁ, ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଇ ଜାଗା ଯେଉଁ ଅସରପା ହେଉଛନ୍ତି, ଆପଣ କ'ଣ କରିବେ ନା, ଏଇ ଯେଉଁ ତୁଳାକୁ ବୁଡ଼େଇଥିଲେ ତା ଭିତରକୁ ଏମିତି ପକାଇ ନେବେ। ପକାଇବା ଦ୍ୱାରା କ'ଣ ହେବ, ଅସରପା ଯିବା ଆସିବା କଲେ ସେମାନଙ୍କ ଦେହରେ ଏଇ ଯେଉଁ ଆମେ ବନେଇଥିବା ଲିକ୍ୱିଡ଼ଟା ତାଙ୍କ ଦେହରେ ଲାଗିବ। ଏ ମେଡ଼ିସିନଟା ବହୁତ କାମ କରିବ, କାହିଁକିନା ଏଇଟା ବହୁତ ହାର୍ଡ଼ ଅଛି।
ଯେହେତୁ ଲଙ୍କାଗୁଣ୍ଡ ଆଉ ପିଆଜର ରସ ଅଛି, ଆମେ ବି ସମ୍ଭାଳି ପାରିବାନି, ଅସରପା କେମିତି ସମ୍ଭାଳିବେ? ତ ନିଶ୍ଚିତ ଭାବରେ ଆପଣ ଏଇଭଳି ଭାବରେ ଯେଉଁଠି ଆପଣଙ୍କର ଅସରପା ହେଉଛି ପକାଇକି ଟ୍ରାଏ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।